ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓର୍ମାସ ମିଶନ ଶକ୍ତି ଆନୁକୂଲ୍ୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀମାନଙ୍କ ହାତ ତିଆରି ନିଆରା ରାଖୀ ଷ୍ଟଲକୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଶୁଭ ଉଦ୍ଘାଟନ କରିଥିଲେ। ଓର୍ମାସ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀକୁ ମାର୍କେଟିଂ ସହାୟତା ଦେବା ନିମନ୍ତେ ହାତ ତିଆରି ରାଖୀ ବିକ୍ରୟ ପାଇଁ ଷ୍ଟଲ ଖୋଲାଯାଇଛି। ଏହି ଷ୍ଟଲକୁ ଉଦ୍ଘାଟନ କରି ଜିଲ୍ଲାପାଳ କହିଲେ, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଓର୍ମାସ ଚାରୋଟି ବ୍ଲକର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ତାଙ୍କର ମାଷ୍ଟର ଟ୍ରେନର, ଯେଉଁମାନେ ଟ୍ରେନିଂ ଦେଇ ଟେରେକୋଟା ଗୋଲ୍ଡେନ୍ ଗ୍ରାସରେ ହାତ ତିଆରି ରାଖୀ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ନିଆରା ରାଖୀ ଷ୍ଟଲ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀ ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହେବ। ଏହି ଷ୍ଟଲରେ ସାଇଝୁଟ ଉତ୍ପାଦିକା ଗୋଷ୍ଠୀ, କୁଜଙ୍ଗ ମାଟି ରାଖୀ, ମା ବୁଢ଼ୀ ଜାଗୁଳାଇ ଟେରାକୋଟା ଉତ୍ପାଦକ ଗୋଷ୍ଠୀ, ଶିବଶକ୍ତି କାଇଁଚ ଉତ୍ପାଦକ ଗୋଷ୍ଠୀ, ଏରସମା କାଇଁଚ ରାଖୀ, ରଘୁନାଥପୁରର ବେତ ତିଆରି ରାଖୀ ବିକ୍ରୟ କରାଯାଉଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ, ଡିଡିଏମ୍ ନାବାର୍ଡ, ପୌର ନିର୍ବାହୀ ଅଧିକାରୀ, ଡିପିସି ମିଶନ ଶକ୍ତି, ଡେପୁଟି ସିଇଓ ଓର୍ମାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।